ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ଓକିଲ ସଂଘର ଦାବିପତ୍ର। କାମାକ୍ଷାନଗରରେ ନିୟୋଜିତ ହୋଇଥିବା ଘରୋଇ ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ କାମାକ୍ଷାନଗର ଓକିଲ ସଂଘ ତରଫରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଶତାଧିକ ସଦସ୍ୟ ସଭାପତି ଧର୍ମାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ କୋର୍ଟ ପରିସରରୁ ଏକ ରାଲି ବାହାରି ସଦର ପରିକ୍ରମା କରି ଟାଟା କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଉପଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ତହସିଲଦାର ସଞ୍ଜୟ ରାଉତଙ୍କୁ ଏକ ଦାବିପତ୍ର ଦେଇଥିଲେ। ମୁଖ୍ୟତଃ ଟାଟା କମ୍ପାନୀ ମନ ଇଚ୍ଛା ବିଲ୍ ବଢ଼ାଇବା, ଲୋକଙ୍କର ଘରେ ଅତର୍କିତ ଭାବେ ଚଢ଼ାଉ କରିବା, ପୂର୍ବରୁ ବକେୟା ଥିବା ବିଲ୍ ସଂଶୋଧନ କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଟଙ୍କା ଆଦାୟ କରିବା, କରୋନା ମହାମାରୀ ସମୟରେ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ କମ୍ପାନୀର କର୍ମଚାରୀମାନେ ବିନା ଅନୁମତିରେ ଘରେ ପଶି ଲୋକମାନଙ୍କଠାରୁ ଜୋର ଜବରଦସ୍ତ ବିଲ୍ ଆଦାୟ କରୁଥିବା ଭଳି ଅଭିଯୋଗ କରିଛି ଓକିଲ ସଂଘ। ଟାଟାର ଏଭଳି କାର୍ଯ୍ୟକୁ ଓକିଲ ସଂଘ ତୀବ୍ର ବିରୋଧ କରୁଛି। ଏହାକୁ ଯଦି ତୁରନ୍ତ ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ଟାଟା କମ୍ପାନୀକୁ ସହର ମଧ୍ୟରେ କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। କାମାକ୍ଷାନଗରରୁ କ୍ଷୀରୋଦ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।